ନମସ୍କାର, ମୁଁ ଆପଣଙ୍କ RJ Swati. Sarthak 91.9 FM ଆପଣଙ୍କୁ ତ ପୁରା ଝୁମେଇବାକୁ ଯାଉଛି, ଜମେଇବାକୁ ଯାଉଛି, ବଟ୍ ଜାନୁଆରୀ ମାସ 13 ତାରିଖରେ ରିଲିଜ୍ ହେବାକୁ ଯାଉଛି ସାର୍ଥକ ମ୍ୟୁଜିକ୍ର 20ତମ ଚଳଚ୍ଚିତ୍ର ଦିଲ୍ ଦିୱାନା ହେଇଗଲା। ତ ଦିଲ୍ ଦିୱାନା ହେଇଗଲାର ତ ସବୁ ଗୀତ ସୁପର ଡୁପର ହିଟ୍ ହେଇସାରିଛି, ୟୁଟ୍ୟୁବରେ ପୁରା ଲକ୍ଷାଧିକ ଲାଇକ୍ସ ପାଇସାରିଛି ଏବଂ ସବୁଠି ଯୋଉଠି ବି ଆପଣ ଦେଖିବେ ସବୁଠି ସେଇ ଗୋଟିଏ ଗୀତ ଦିଲ୍ ଦିୱାନା ହେଇଗଲା। ତ ଦିଲ୍ ଦିୱାନା ହେଇଗଲାର ଟାଇଟଲ୍ ସଙ୍ଗ ଯୋଉଟା ପୁରା ଧମାଲ ମଚେଇଛି, ଏବେ ସବୁ ୟଙ୍ଗଷ୍ଟର୍ସ ମାନଙ୍କ କଣ୍ଠରେ ସେଇ ଗୋଟେ ଗୀତ ତୋର ମୋର ଯୋଡ଼ି। ରିଅଲ ସିଙ୍ଗର ଯିଏ ଅଛନ୍ତି ଏଇ ଗୀତର, ତାରିକ ଏବଂ ଜାଗୃତି ଆଜି ଅଛନ୍ତି ମୋ ପାଖରେ। ୱେଲ୍, ତେବେ ମୁଁ କହିବି ଆମର ତାରିକ ଏବଂ ଜାଗୃତି, ଯେତେବେଳେ ଗୀତଟି ଗାଇଥିଲ, ମାନେ ଅଲରେଡ଼ି ଯେତେବେଳେ ଗୀତଟି ଶୁଣିଥିଲ, କେମିତି ଲାଗିଥିଲା, କେମିତି ଫିଲିଙ୍ଗସ୍ ହେଇଥିଲା?
ଯେତେବେଳେ ଗୀତଟା ଫାର୍ଷ୍ଟ ଶୁଣିଲୁ, ଲିସନିଂ, ସେଇଠୁ ହିଁ ଫିଲ୍ ହେଇଗଲା କି ଗୀତ ହିଟ୍ ହିଁ ହେବ। ପୁରା ଜବରଦସ୍ତ ମ୍ୟୁଜିକ୍ ଥିଲା।
ଆରେ ବାह, କ୍ୟା ବାତ! ଆଉ ଜାଗୃତି,
ଗୀତ ମାନେ ଶୁଣିଲେ ହିଁ ନାଚିବାକୁ ଇଣ୍ଟରେଷ୍ଟ ଆସିଯାଉଛି। ସୋ ଅବଭିୟସଲି ଆମେ ଗାଇଲା ବେଳକୁ ସେତିକି ମଜା ନେଇକି ଗାଇଥିଲୁ ଗୀତଟା, ସୋ ବହୁତ ମଜା ଆସିଛି ଗାଇବାରେ।
ଏଇ ଗୀତରେ କ'ଣ ସେମିତି ନୂଆ ଅନ୍ଦାଜ ଥିଲା?
ଦମଦାର ଫିଲ୍ ଥା କି ଡିରେକ୍ଟଲି ଲୋକଙ୍କୁ କନେକ୍ଟ କରିଯାଏ।
ଆଣ୍ଡ ଏଇ ଗୀତଟା ଶୁଣିଲା ପରେ ହିଁ ମାନେ ଜୋଶ ଆସିଯାଉଛି ଏକଦମ। ସୋ ପୁରା ୟଙ୍ଗଷ୍ଟର୍ସକୁ ବହୁତ ମଜା ଆସିବ ଗୀତ।
ଆରେ ବାह,
ଆଉ That two Babushan actor ଆଉ ଯୋ ଯୋଡ଼ି ଶୀତଲ, ସେ ତ ପୁରା ଏକଦମ ରକିଂ ଯୋଡ଼ି ଅଛି।
ଶୀତଲ
ବାବୁଶାନ ଯୋଉଠି ରହିଲେ ସେ ତ ଧୁଆଁଧାର ହେଲା। ହେଇଯାଉ।
ହେଇଯାଉ।
ଅର ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢି।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୋ ବାଜାବାଲାକୁ ଦେଇଦେ ବଇନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆଉ ଜଣଙ୍କ କଥା କହିବି, ସେ ଯେତେବେଳେ ଗୀତ ଗାଇଛନ୍ତି ତାଙ୍କ ଦିଲ ପୁରା ପାଗଲ ହେଇଯାଇଛି ଆଉ ପାଗଲ ପନ୍ଥିରେ ସେ ଆପଣଙ୍କୁ ପୁରା ଭିଜେଇବାକୁ ଯାଉଛନ୍ତି। ତାଙ୍କ ପାଖରେ ବସିଛନ୍ତି ସଂଗ୍ରାମ। ୱେଲ୍, ତମେ ଯେତେବେଳେ ଗାଇଥିଲ ପାଗଲପନ୍ଥୀ ଗୀତଟି, ସଂଗ୍ରାମ, କେତେ ପାଗଲ ହେଇଥିଲ?
ସେ ଗୀତ ପାଇଁ ଆକ୍ଚୁଆଲି ଫାଷ୍ଟରୁ ହିଁ ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଦେନ୍ ଗୀତ ଯେତେବେଳେ ଶୁଣିଲି, ମୋତେ ଟିକେ ଡର ବି ଲାଗିଥିଲା ବହୁତ।
କାହିଁକି?
ବହୁତ ଡିଫିକଲ୍ଟ ଥିଲା ଗାଇବା ପାଇଁ, ବହୁତ ମାନେ ପିଚ୍ ଟିକେ ବେଶୀ ଥିଲା। ଦେନ୍ ଆଉ ଗୀତର ଲିରିକ୍ସ ବି ବହୁତ ଗୁଡ଼ାଏ ଲିରିକ୍ସ ଥିଲା, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲାରେ।
ମାନେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ମିକ୍ସଚର।
ହଁ, ଟିକେ ମନେ ରଖିବା ପାଇଁ ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ମୋତେ, ବହୁତ ମସ୍ତି କରିଥିଲି। ବାବୁଶାନଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଫିଲ୍ ହେଉଥିଲା ଯେ ମୁଁ ଯେମିତି ସେ ମାନେ ତାଙ୍କ ଜାଗାରେ ଡାନ୍ସ କରୁଛି।
ଆରେ ବାह, କ୍ୟା ବାତ ହେ!
ତ
ତ ଡ୍ୟାନ୍ସ ମୋଡ ଏବେ ଅନ୍ ହେଇଯାଉ ସିଙ୍ଗିଂ ମୋଡ ସହିତ।
ନିହାତି ମୋ ସହିତ ସମସ୍ତେ ମୁଁ
ୟା, ଆମେ
ହଁ, ସିଓର ସିଓର
ଚାହୁଁଛି ଗାଇବା।
ସମସ୍ତେ ଅଛୁ ତମ ସହିତ।
ସିଓର।
ଆରେ ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ଆରେ ମିଲଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ।
ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ।
ତେବେ ଦିଲ ଦିୱାନା ହେଇଗଲା ଜାନୁଆରୀ ମାସ 13 ତାରିଖରେ ରିଲିଜ ହେବାକୁ ଯାଉଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ। ଆପଣଙ୍କ ଦିଲକୁ ପୁରା କ୍ରେଜି କରି ରଖିଥାନ୍ତୁ, ପୁରା ହୋଲ୍ଡ କରି ରଖିଥାନ୍ତୁ, ସେଇଦିନ ଦିୱାନା ବନେଇବେ।
ଦିଲ ଦିୱାନା।